ଯିବା। ନମସ୍କାର, ଆପଣ ଦେଖୁଛନ୍ତି ଆଫତାବ ନ୍ୟୁଜ୍। ସ୍ୱାମୀ ସରପଞ୍ଚଙ୍କୁ ନେଇ ବର୍ତ୍ତମାନ ଡେଲାଙ୍ଗରେ ବଢୁଛି ଚର୍ଚ୍ଚା। କିଏ ସେ ସ୍ୱାମୀ ସରପଞ୍ଚ? ଯିଏ ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ମିଳିଛି, ରାଜ୍ୟ ସରକାର ସବୁ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଲେ, କିନ୍ତୁ ଏଠି ଏ ଅଡିଓ ଟେପ୍ ରେକର୍ଡ ଶୁଣିବା ପରେ ଲାଗିଲା ଯେମିତି ଏ ସରପଞ୍ଚଙ୍କ ସ୍ୱାମୀଙ୍କୁ ସିଧା ରାଜ୍ୟର ମୁଖ୍ୟମନ୍ତ୍ରୀ କରିଦିଆଯାଇଛି, ଆଉ ସେ ମନ ଇଚ୍ଛା ଯାହା ପାଇବେ ତାହା କହିବେ। ଏଭଳି ଚର୍ଚ୍ଚା ଯେତେବେଳେ ଆସିଛି, ସେ ସମ୍ପର୍କରେ ଟିକେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଭାରତୀୟ ଜାତୀୟ କଂଗ୍ରେସର ଓଡ଼ିଶା ମୁଖପାତ୍ର ନିଶିକାନ୍ତ ମିଶ୍ର ଅଛନ୍ତି। ନିଶ୍ଚୟ ସ୍ୱାଗତ କରିବା ଆପଣଙ୍କୁ। ସ୍ୱାମୀ ସରପଞ୍ଚ ଏଠି ସବୁ ଦବଦବା ଦେଖେଇଛନ୍ତି, ଡେଲାଙ୍ଗ ବି ଆପଣଙ୍କ ଅଞ୍ଚଳ, ଆଗରୁ କେବେ ଦେଖିବାକୁ ମିଳିଥିଲା ନା କୋଭିଡ ସମୟରେ ଜିଲ୍ଲାପାଳ କ୍ଷମତା ମିଳିବା ପରେ ଟିକେ ଅଧିକା ପାୱାରଫୁଲ ହେଇଯାଇଛନ୍ତି ଏମାନେ?
ପ୍ରଥମ କଥା ହେଉଛି, ଜିଲ୍ଲାପାଳଙ୍କର ଯେଉଁ କ୍ଷମତା ଦିଆଯାଇଛି ସରପଞ୍ଚମାନଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁ ଆଇନକୁ ଆଧାର କରି ଏଭଳି କ୍ଷମତା ଦେଇଛନ୍ତି ତାହା ମଧ୍ୟ ତଦନ୍ତ ସାପେକ୍ଷ ଏବଂ ସେ ସମ୍ପର୍କରେ ମଧ୍ୟ ଅଧିକ ତର୍ଜମା ହେବା ଦରକାର। ଜିଲ୍ଲାପାଳ ହେଉଛନ୍ତି ଜଣେ ପଦବୀ ଏବଂ କ୍ଷମତା ସ୍ୱତନ୍ତ୍ର ଭାବରେ ଡେଜିଗ୍ନେଟେଡ୍ ପାୱାର। ତେଣୁ ସରପଞ୍ଚଙ୍କୁ ଖାଲି ଜିଲ୍ଲାପାଳ କ୍ଷମତା ଦେଇଦେଲେ ସେମାନେ ତାଙ୍କ କ୍ଷମତାର ଉପଭୋଗ କରିପାରିବେ ସେ କଥା ନୁହଁ। କିନ୍ତୁ ଯେଉଁ ଅଭାବନୀୟ ଘଟଣା ଡେଲାଙ୍ଗରେ ଘଟିଛି, ମୁନିନ୍ଦା ପଞ୍ଚାୟତର ଅଳୌତା ଗାଁରେ ସୁରଟ ଫେରନ୍ତାକୁ ନେଇ ଯେଉଁ ଅଭାବନୀୟ ଘଟଣା ଘଟିଛି, ମୁଁ ସିଧାସଳଖ ଭାବରେ ଏହି ଘଟଣା ପାଇଁ ସମ୍ପୃକ୍ତ ସରପଞ୍ଚଙ୍କର ପ୍ରତିନିଧି ଏବଂ ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ସିଧାସଳଖ ଦାୟୀ କରୁଛି। ତାଙ୍କର ଦାୟିତ୍ୱହୀନତା ଏବଂ ଜଣେ ବିଧି ବ୍ୟବସ୍ଥା ଅନୁସାରେ ନିର୍ବାଚିତ ପ୍ରତିନିଧିମାନଙ୍କର ଦାୟିତ୍ୱହୀନତା ଏବଂ ଜଣେ ପ୍ରଶାସନିକ ଅଧିକାରୀ ଭାବରେ ଯେଉଁ ପଦକ୍ଷେପ ନେବାର ଥିଲା ସେ ନେଇନାହାନ୍ତି। ସେଥିପାଇଁ ସମସ୍ତ ଗ୍ରାମବାସୀଙ୍କର କୌଣସି ଦୋଷ ନଥାଇ ସମସ୍ତେ ଆଜି ନଜରବନ୍ଦୀରେ କ୍ୱାରେଣ୍ଟାଇନରେ ଅଛନ୍ତି।
ନିଶ୍ଚୟ ମୁଁ ଜାଣିବା ପାଇଁ ଚାହିଁବି ଗୋଟେ ଏକଦମ ସ୍ପଷ୍ଟ ପ୍ରଶ୍ନ, ସରପଞ୍ଚ ପ୍ରତିନିଧି ବୋଲି କୌଣସି ଶବ୍ଦ ଭାରତୀୟ ପଞ୍ଚାୟତରାଜ ବ୍ୟବସ୍ଥା ଭିତରେ ନାହିଁ, ତଥାପି ସରପଞ୍ଚଙ୍କ ସ୍ୱାମୀମାନଙ୍କୁ ସରପଞ୍ଚ ପ୍ରତିନିଧି କୁହାଯାଉଛି ଯୋଉଠି ମହିଳା ସରପଞ୍ଚ ଅଛନ୍ତି। ଏ ଜାଗାରେ ମଧ୍ୟ ସମାନ ଘଟଣା ଘଟିଲା। ବିଡିଓ ସିଧାସଳଖ ଭାବେ ଯିଏ ପ୍ରଶାସନିକ ଅଧିକାରୀ, ପୁରା ବ୍ଲକର ଦାୟିତ୍ୱ ତାଙ୍କ ଉପରେ ରହୁଛି, ସିଏ ସରପଞ୍ଚଙ୍କ ସ୍ୱାମୀମାନଙ୍କ ସହିତ କାହିଁକି କଥା ହେଉଛନ୍ତି? ଯୋଉଠି ମହିଳା ସରପଞ୍ଚ ହେଉଛନ୍ତି ନିର୍ବାଚିତ ପ୍ରତିନିଧି ଏବଂ ତାଙ୍କ ପାଖରେ ସର୍ବସ୍ୱ କ୍ଷମତା ପଞ୍ଚାୟତର ରହିଛି, ସେଠି ସରପଞ୍ଚ ସ୍ୱାମୀମାନଙ୍କୁ କାହିଁକି ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ପ୍ରଶାସନିକ ଅଧିକାରୀମାନେ ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କୌଣସି ପ୍ରତିନିଧିମାନଙ୍କ ସହିତ କଥା ହେବା ପରିବର୍ତ୍ତେ ସିଧାସଳଖ ପ୍ରତିନିଧି ପଞ୍ଚାୟତ ସରପଞ୍ଚମାନଙ୍କ ସହିତ କଥା ହେବା, ତାଙ୍କ ପ୍ରତିନିଧି ବଦଳରେ ନିଜ ସରପଞ୍ଚ ସହିତ କଥା ହେବା ଦରକାର, ଯାହା ଡେଲାଙ୍ଗ ବ୍ଲକରେ ବିଡିଓ କରିନାହାନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଯାଇଛି ଯେ ପ୍ରତିନିଧିଙ୍କ ପ୍ରତିନିଧି, ପଞ୍ଚାୟତ ପ୍ରତିନିଧି, ନୋମିନି, ଏସବୁ ଗୋଟେ ଟ୍ରେଣ୍ଡ ଆରମ୍ଭ ହୋଇଛି।
ପ୍ରତିନିଧିଙ୍କ ପ୍ରତିନିଧି।
ସେ ଟ୍ରେଣ୍ଡ ବନ୍ଦ ହେବା ଦରକାର। ତେଣୁ ସେ ଯେଉଁ ଟ୍ରେଣ୍ଡ ଆରମ୍ଭ ହୋଇଛି ଯେ ମୁଁ ସରପଞ୍ଚ, ମୋର ମିଷ୍ଟର ହେଉଛନ୍ତି ମୋର ପ୍ରତିନିଧି, ସେ ଟ୍ରେଣ୍ଡ ବନ୍ଦ ହେବା ଦରକାର। ତେଣୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଜଣେ ଲୋକ ପ୍ରତିନିଧି କଥାରେ ଶାଳୀନତା ଆସିବା ଦରକାର ଏବଂ ଆଉ ଜଣେ ସରକାରୀ କର୍ମଚାରୀ ଏବଂ ଜଣେ ପ୍ରଶାସନିକ ଅଧିକାରୀ ସେମାନେ ସାଧାରଣ ଲୋକଙ୍କ ପାଖରେ ଆସ୍ଥାଭାଜନ ହେବା ଦରକାର, ଯାହା ଡେଲାଙ୍ଗ ବିଡିଓ କାଲି ତାଙ୍କର ଯେଉଁ ଅଡିଓ ଚାରିଆଡ଼େ ଭାଇରାଲ ହେଉଛି, ସେଥିରେ ଯେଭଳି ଭାବରେ ତାଗିଦ କରିଛନ୍ତି, ସେ ଯେମିତି ସାଧାରଣ ଜନତାଙ୍କୁ ନିଜର ଶାସକ, ନିଜେ ଶାସକ, ଏମାନେ ସବୁ ପ୍ରଜା ବୋଲି ଦେଖାଯାଉଛି।
ଆଗରୁ ଆମେ ବାଲିଆପାଳ ବିଡିଓଙ୍କୁ ଦେଖିଛେ, ବାଲିଆପାଳ ବିଡିଓ କେମିତି ଔକାତର କଥା କହୁଥିଲେ, ଇଏ ବି ସମାନ କଥା କହିଦେଲେ, କାହାକୁ ପଚାରି ତମେ ଯାଇଥିଲ ସ୍ୱାବ୍ ଟେଷ୍ଟ କରିବା ପାଇଁ? ଯଦି ସେ ସେଦିନ ସ୍ୱାବ୍ ଟେଷ୍ଟ କରେଇ ନଥାନ୍ତେ, ହୁଏତ ପୁରା ଗାଁ ଆଜି ସଂକ୍ରମିତ ହେଇଥାନ୍ତା, ଶହ ଶହ ଲୋକ ଯେତେବେଳେ ସଂକ୍ରମଣର ଶିକାର ହେଇଥାନ୍ତେ, ପୁରା ପ୍ରଶାସନ ଏଠି ଫେଲ୍ ମାରିଥାନ୍ତା, ଆଉ ପୁରା ଜିଲ୍ଲାକୁ ଆଜି ବଦନାମ ହେବା ପାଇଁ ଖାଲି ପଡ଼ିନଥାନ୍ତା, ବରଂ ସମସ୍ତଙ୍କୁ ବିପଦ ଭିତରକୁ ମଧ୍ୟ ଠେଲି ଦେଉଥିଲେ। ବିଡିଓଙ୍କର ଏଥିରେ କ'ଣ ଭୁଲ ନାହିଁ?
ନିଶ୍ଚିତ ଭାବରେ ମୁଁ ପ୍ରଥମେ ସେ ଯୁବକଙ୍କୁ ଧନ୍ୟବାଦ ଦେବି। ସେ ଯୁବକ ଜଣକ ନିଜ ଇଚ୍ଛାରେ ନିଜ ଦାବି ମୁତାବକ ଦ୍ୱିତୀୟ ବାର ପରୀକ୍ଷା କରାଇଲେ ଏବଂ ଯଦି ଏହାଦ୍ୱାରା ସିଧାସଳଖ ଭାବରେ ଦୋଷୀ କିଏ ତାକୁ ଆମେ ସିଧାସଳଖରେ ସମ୍ପୃକ୍ତ ସରପଞ୍ଚଙ୍କର ପ୍ରତିନିଧି ଏବଂ ସରପଞ୍ଚ ଆଉ ତାପରେ ବିଡିଓଙ୍କୁ ହିଁ ଦୋଷୀ ବୋଲି ଗ୍ରହଣ କରିବା ଆମେ।
କୋଭିଡ-19 ପରିଚାଳନା ସମୟରେ ଯଦି କିଏ କୌଣସି ଦୋଷ ତ୍ରୁଟି କରେ, ତାହେଲେ ଓଡ଼ିଶାରେ ଯେଉଁ 100 ବର୍ଷ ତଳର ପୁରୁଣା ଆଇନ ଥିଲା, ମହାମାରୀ ଓଡ଼ିଶା ମହାମାରୀ ଆଇନ ଥିଲା, ସେ ଆଇନ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା। ଏହି କ୍ଷେତ୍ରରେ ମଧ୍ୟ ସମ୍ପୃକ୍ତ ବିଡିଓ ଯେଉଁଭଳି ଭାବେ ବ୍ୟବହାର କରିଛନ୍ତି ଏବଂ ଯେଉଁଭଳି ଭାବରେ ଭାଉ ଦେଖେଇଛନ୍ତି, କହିଲେ ମୁଁ କିଛି ଭୁଲ ହେବନି, ଭାଉ ଦେଖାଉଛନ୍ତି ଯେ କାହାକୁ ପଚାରିକି 6000 ଟଙ୍କା ସରକାରଙ୍କ ନଷ୍ଟ କଲୁ, ସରକାରଙ୍କ ପାଖେ ମୋ ପରମିସନ ନେଇନଥିଲୁ, ଏଠି କ'ଣ ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଦରକାର ନାହିଁ? ଆଉ ଦ୍ୱିତୀୟ କଥା ଆସିବ ସରପଞ୍ଚଙ୍କ ପ୍ରତିନିଧି କଥା। ସରପଞ୍ଚଙ୍କ ପ୍ରତିନିଧିଙ୍କର କୌଣସି ଏଥିରେ ଭୂମିକା ନାହିଁ, ତଥାପି ସେ ଇଣ୍ଟରଫେୟାର କରିଛନ୍ତି, ତଥାପି ସେ ବାରମ୍ବାର ହସ୍ତକ୍ଷେପ କରିଛନ୍ତି। ଏ ଘଟଣାରେ ଯଦି ହସ୍ତକ୍ଷେପ କରିଛନ୍ତି, ତାହେଲେ ସବୁ ଘଟଣାରେ ସେ ନିହାତି ହସ୍ତକ୍ଷେପ କରିଥିବେ। ଅର୍ଥାତ୍ ମାନି ନେବା ପାଇଁ ପଡ଼ିବ, ମହିଳା ସରପଞ୍ଚ ଯିଏ ଅଛନ୍ତି ସେଠି ନାମକୁ ମାତ୍ର ତାଙ୍କ ଚୌକିରେ ତାଙ୍କ ସରପଞ୍ଚ ଯିଏ ସ୍ୱାମୀ ସରପଞ୍ଚ ଏଠି ଶାସନ କରୁଛନ୍ତି। ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ଅଛି କି ନାହିଁ?
ଦେଖନ୍ତୁ, ସରକାର ସବୁବେଳେ ସାଧାରଣ ଜନତାଙ୍କ ବିରୋଧରେ କୋଭିଡ-19 ଗାଇଡଲାଇନ୍ ଭାୟୋଲେସନକୁ ଇମ୍ପ୍ଲିମେଣ୍ଟ କରିଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ କୋଭିଡ-19ରେ ସମ୍ପୃକ୍ତ ଥିବା କୌଣସି ଅଧିକାରୀ, ସେ ଭୋଗରାଇର ବିଧାୟକ ହୁଅନ୍ତୁ କି କେଉଁଝରର ହାଟଡିହିର ବିଧାୟକ ହୁଅନ୍ତୁ କି ଡେଲାଙ୍ଗର ବିଧାୟକ, କୌଣସି କ୍ଷେତ୍ରରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ସରକାର ନେଇନାହାନ୍ତି। ବିଗତ ଦିନରେ ଯଦି ସେଭଳି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଥାନ୍ତେ, ହୁଏତ ଡେଲାଙ୍ଗ ଅଞ୍ଚଳରେ ଆଜି ଏଭଳି ଅଭାବନୀୟ ଘଟଣା ଘଟିନଥାନ୍ତା।
ଗୋଟେ କଥା ଆସୁନି ଯେ ପ୍ରଶାସନିକ ସ୍ତରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବିଡିଓ ଯେଉଁମାନେ ଓଏସ୍ ଲେଭେଲ, ଓଆରଏସ୍ ଲେଭେଲ, ବିଡିଓ, ତହସିଲଦାର, ଏମାନଙ୍କର ଧୀରେ ଧୀରେ ଯେଉଁ ମନୋଭାବ ବା ମାନସିକତା ଯାହା ରହିବା କଥା, ବ୍ୟବହାର କରିବା କଥା ଯେଉଁମାନେ ଜନସାଧାରଣଙ୍କ ପାଇଁ, ବାରମ୍ବାର କୁହାଯାଇଛି 5Tରେ ଜନସାଧାରଣ ହେଉଛନ୍ତି ସରକାର, ସରକାରକୁ ମାନିବା ସମସ୍ତଙ୍କର କାମ, ଏମାନଙ୍କର ଟିକସ ପଇସାରେ ସେମାନେ ଦରମା ନିଅନ୍ତି, ଏକଥା ମଧ୍ୟ ସମସ୍ତେ ଜାଣନ୍ତି। ତାପରେ ବି ଏମାନଙ୍କର ଏତେ ପତିଆରା କାହିଁକି ଆସୁଛି? କୋଉଠି ନା କୋଉଠି ଗୋଟେ ପ୍ରଶାସନିକ ସ୍ତରରେ ସେମାନଙ୍କ ଉପରେ ଅଭୟବାଣୀ ଦିଆଯାଇଛି, ତମେ ଯାହା ବି କର ତମର କିଛି ହବାର ନାହିଁ।
ଦେଖନ୍ତୁ, ଏବେ ସାରା ରାଜ୍ୟରେ ରାଜନେତାମାନଙ୍କର, ସରକାରୀ ଦଳରେ ରାଜନେତାମାନଙ୍କର ଭୂମିକା ହ୍ରାସ ପାଇଛି ଏବଂ ପ୍ରଶାସନିକ ଲୋକଙ୍କର ଅଧିକ ଗୁରୁତ୍ୱ ଦେଉଛି ଏବେ ସରକାର। ସେ ଦୃଷ୍ଟିରୁ ଯେଉଁ ଲୋକମାନଙ୍କ ପାଇଁ ଯେଉଁମାନେ ଉତ୍ତରଦାୟୀ, ଯେଉଁ ରାଜନେତାମାନେ ଲୋକମାନଙ୍କ ପାଇଁ ଉତ୍ତରଦାୟୀ, ସେମାନେ ସିଧାସଳଖ ଭାବରେ ଲୋକଙ୍କ ପାଖକୁ ମିଶିବାକୁ ସୁଯୋଗ ଦିଆଯାଉନି। ତେଣୁ ଯେଉଁମାନେ ଉତ୍ତରଦାୟୀ ସେମାନେ ଉତ୍ତରଦାୟିତ୍ୱ ନେବେ। ଗୋଟେ ସରକାରୀ ଅଧିକାରୀ କେବେ ହେଲେ ଲୋକଙ୍କ ପାଖରେ ଉତ୍ତରଦାୟୀ ହେଉନାହାନ୍ତି। ସେଥିପାଇଁ ତାଙ୍କର ବ୍ୟବହାରରେ ପରିବର୍ତ୍ତନ ଆସୁଛି ଏବଂ ଆଚାର ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଦେଖାଯାଉଛି।
ଆମେ ପୂର୍ବରୁ ମଧ୍ୟ ଦେଖିଛେ ଦାନଗୋହିରେ ଯାହା ଘଟିଥିଲା ପିପିଲି ଅଞ୍ଚଳରେ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା ପ୍ରଶାସନ ତରଫରୁ, କେତେବେଳେ ଉଠିଲା କେହି ଜାଣିପାରିଲେ ନାହିଁ। ସେଇ ଗାଁର ଲୋକ ଅନ୍ୟ ଗାଁକୁ ଗଲେ, ବଜାରକୁ ଗଲେ, ସମସ୍ତଙ୍କ ସହିତ ମିଶିଲେ, ହୁଏତ ଭଗବାନଙ୍କ ଦୟାରୁ, ଭଗବାନଙ୍କ କୃପାରୁ ସେଠି କିଛି ବଡ଼ ଧରଣର ଅଘଟଣ ଘଟି ନାହିଁ। କିନ୍ତୁ ପୁରା ଜିଲ୍ଲା ଭିତରେ ବିଧି ବ୍ୟବସ୍ଥା ଭିତରେ କୋଭିଡ-19 ପରିଚାଳନା ଯାହା ହେଉଛି, ସାରା ରାଜ୍ୟର କଥା ଛାଡ଼ନ୍ତୁ, ପୁରୀ ଜିଲ୍ଲାର ପରିସ୍ଥିତି ଯଦି ଦେଖିବା, କୋଉଠି ନା କୋଉଠି ସମସ୍ତେ ଫେଲ୍ ମାରୁଛନ୍ତି। ଜିଲ୍ଲା ଅଭ୍ୟର୍ଥନା କକ୍ଷଠୁ ନେଇକି କ୍ୱାରେଣ୍ଟାଇନ୍ ସେଣ୍ଟର ପର୍ଯ୍ୟନ୍ତ କୋଉଠି ପାଚେରୀ ନାହିଁ, କୋଉଠି ପିଇବା ପାଣିର ସୁବିଧା ନାହିଁ, କୋଉଠି ପାଣିଆ ଡାଲି ପୋକରା ଚାଉଳର ଭାତ ଦିଆଯାଉଛି, କୋଉଠି ଗନ୍ଧ ଭାତ ଦିଆଯାଉଛି, ଏସବୁ ବ୍ୟବସ୍ଥା ସାମ୍ନାକୁ ଆସୁଛି। ୟା ପରେ ବି ଆମେ କେମିତି କହିପାରିବା ଯେ ପୁରା ପ୍ରଶାସନ ୟା ପଛରେ ଲାଗିଛନ୍ତି? କୋଉଠି ନା କୋଉଠି ଗୋଟେ ଭୁଲ ରହୁଛି।
ଦେଖନ୍ତୁ, ସିଧାସଳଖ ଭାବରେ କହିବାକୁ ଗଲେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଦେଇ ସରକାର ବସି ପଡ଼ିଲେ କିଛି ହେବ ନାହିଁ। ଏବଂ କଣ୍ଟେନମେଣ୍ଟ ଜୋନ୍ କାହିଁକି ଘୋଷଣା କରାଯିବ, ଏଟା ଦୁଇଟା କଥା। ଏଇ ଗୋଟିଏ ଉଦାହରଣ ଦେବି। ଯଦି ସରକାର ଡେଲାଙ୍ଗ ବ୍ଲକ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ ହଉ, ମୁନିନ୍ଦା ପଞ୍ଚାୟତରେ ସେଇ ନିର୍ଦ୍ଦିଷ୍ଟ ସୁରତ ଫେରତାକୁ ଯଦି ସଠିକ ଭାବରେ ଦେଖାରେଖା କରିଥାନ୍ତେ, କଣ୍ଟେନମେଣ୍ଟ ଜୋନ୍ର ଆବଶ୍ୟକତା ପଡ଼ିନଥାନ୍ତା। ଏବଂ ଯେତେବେଳେ ରୋଗ ବ୍ୟାପିଗଲା ପରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ଏବଂ କଣ୍ଟେନମେଣ୍ଟ ଜୋନ୍ ଭିତରେ ରହି କ'ଣ କରୁଛନ୍ତି ଲୋକମାନେ, ସେ ତଥ୍ୟ ମଧ୍ୟ ସରକାରଙ୍କ ପାଖରେ ସଠିକ ନାହିଁ ଏକ। ଏବଂ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେଉଁମାନେ ରହୁଛନ୍ତି ତାଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ସେମାନଙ୍କ ପାଖରେ ରାସନ ହଉ, ପାନୀୟ ଜଳ ହଉ,
ୟାର ମାଳମାଳ ଚିତ୍ର ବି ଆସିଛି।
ଆଡୁକେଟ୍ ମେଡିକାଲ ଫ୍ୟାସିଲିଟିଜ୍ ହଉ, ସାରା ରାଜ୍ୟରେ ଯେଭଳି ଭାବରେ ତାର ବ୍ୟତିକ୍ରମ ଘଟିଛି, କଣ୍ଟେନମେଣ୍ଟ ଜୋନ୍ରେ ଗାଇଡ଼ଲାଇନ୍ ଅନୁସାରେ ଯାହା ବ୍ୟବସ୍ଥା କରିବା କଥା ସରକାର କରିନାହାନ୍ତି। ତେଣୁ ଯେତେ ଅଧିକରୁ ଅଧିକ ସରକାର କଣ୍ଟେନମେଣ୍ଟ ଜୋନ୍ ପରିବର୍ତ୍ତେ ଆଇସୋଲେସନ୍ ଫାଇଣ୍ଡିଂ ଏବଂ ଆଇସୋଲେସନ୍ କରି ସେମାନଙ୍କୁ ଅଲଗା ରଖିବେ, ତାହେଲେ ହୁଏତ କିଛି ମାତ୍ରାରେ ସଫଳ ହେବେ। କିନ୍ତୁ ସବୁଠୁ ମୁଖ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବେ ଦେଖାଦେଇଛି, ଯେତେବେଳେ କୋଭିଡର ହାର, କୋଭିଡ ପଜିଟିଭ ହାର କମ୍ ଥିଲା, ସରକାର ସେତେବେଳେ ଲକଡାଉନକୁ କଡ଼ାକଡ଼ି ଭାବରେ କଲେ। ଏବେ ଦୈନିକ ଶହ ଶହ ଆକ୍ରାନ୍ତଙ୍କ ତାଲିକା ବାହାରୁଛି, ସରକାର କିନ୍ତୁ ନିୟମକୁ କୋହଳ କରି ଚାଲିଛନ୍ତି। ତେଣୁ ଗୋଟିଏ କଥା ସିଧାସଳଖ କହିପାରିବା ଯେ କୋଭିଡ-19 ମୁକାବିଲା କରିବାରେ ସରକାର ବିଫଳ ଏବଂ ପ୍ରଶାସନ ନିଷ୍କ୍ରିୟତା ଯୋଗୁଁ ଆଜି ଏଭଳି ଏକ ଭୟାନକ ପରିସ୍ଥିତି ରାଜ୍ୟରେ ସୃଷ୍ଟି ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ମୋ ଆଉ ଜଣେ ଯୁବନେତା ଅଛନ୍ତି ନିର୍ମଳ ବାବୁ, ଆପଣଙ୍କ ସହିତ ଆଲୋଚନା କରିବି। ନିର୍ମଳ ବାବୁ, ଜଣେ ବାରମ୍ବାର କହୁଛି ମତେ କଣ୍ଟାକ୍ଟ ଟ୍ରେସିଂ ହେଇଛି, ମୋ ହିଷ୍ଟ୍ରିରେ ପଜିଟିଭଙ୍କ ସଂସ୍ପର୍ଶରେ ଆସିଛି, ତାପରେ ବି ପ୍ରଶାସନ କହୁଛି ତତେ କିଏ କହିଥିଲା ସେଠି ଯାଇକି ପରୀକ୍ଷା କରିବା ପାଇଁ?
ମୁଁ ସେ ପ୍ରଥମେ ସେ ଧନ୍ୟବାଦ ଦେଇ ସେ ଯୁବକଙ୍କୁ। ସେ ନିଶ୍ଚିତ ଭାବରେ ବହୁତ ସଚେତନ, ଯେଉଁଥିପାଇଁ ସେ ତାଙ୍କୁ 14 ଦିନ ହେଇନି ଟିଏମସି ଜେନାପୁର, ସେଠୁ ତାଙ୍କୁ ଜବରଦସ୍ତ ଉଠେଇ ଦିଆଗଲା ଯେ ତୁ ଯା, ତୋ କ୍ୱାରେଣ୍ଟାଇନ୍ ସେଣ୍ଟର, ତୋ ଅଙ୍ଗନବାଡ଼ି ସେଣ୍ଟର ରହିବୁ। କାହିଁକି ତାକୁ ଏ କଥା କୁହାଗଲା କେବଳ ସେ ବିଡ଼ିଓ ମହାଶୟଙ୍କୁ ଜଣା। ଆଉ ଯେଉଁଥିପାଇଁ କେବଳ ବିଡ଼ିଓ ହିଁ ଦାୟୀ, ଆଉ ଯେଉଁଥିପାଇଁ ଆମ ଡେଲାଙ୍ଗ ଅଞ୍ଚଳ ଆଉ ଅଳୌତା ଗାଁ ଆଜି ଏସବୁ ଆମେ ଭୋଗୁଛୁ। ଆଉ ସେ ଏତେ ଭୁଲ କରିଛନ୍ତି, ସେ ପିଲାଟାକୁ ସକାଳୁ ରଖିଛନ୍ତି, ତାକୁ ପାଣିର ସୁବିଧା ଦେଇନାହାନ୍ତି। ସେ କାନ୍ଦିକି ମଧ୍ୟ ଗୋଟେ ତାର ଅଡ଼ିଓ ବର୍ତ୍ତମାନ ମାର୍କେଟରେ ଚାଲିଛି ସୋସିଆଲ ମିଡ଼ିଆରେ, ମୋତେ ପାଣି ଯୋଗାଇ ନାହାନ୍ତି, କିଛି କରିନାହାନ୍ତି। ଆଉ ସେଥିପାଇଁ ମୁଖ୍ୟ ଦାୟୀ ଏଠାର ସରପଞ୍ଚ, ଯିଏକି ସବୁବେଳେ ଦୁଇ ଦୁଇ ଥର ତିନି ତିନି ଥର ସରପଞ୍ଚ ହେଲେଣି, କିନ୍ତୁ ସେ ସବୁବେଳେ ତାଙ୍କ ଗୋଟେ ଶାସକ ଦଳର ବୋଲି ସେ ଯାହା ପାଉଛନ୍ତି ତାହା ତାଙ୍କ ଚଲେଇ ଚାଲିଛନ୍ତି। ଆଉ ସେଇ ଜିନିଷଟା ଏଠି ବର୍ତ୍ତମାନ ଘଟିଛି।
ବହୁତ ବହୁତ ନିର୍ମଳ ବାବୁ, ମୁଁ ସିଧାସଳଖ କହିବା ପାଇଁ ଚାହିଁବି ଯେ ଶାସକ ଦଳର ଯେଉଁମାନେ ନେତାମାନେ ଜିତନ୍ତି ନିର୍ବାଚନ, ଶାସକ ଦଳରେ ଯେତେବେଳେ ନିର୍ବାଚିତ ପ୍ରତିନିଧି ଆସନ୍ତି ସେତେବେଳେ ଭାଉ ଟିକେ ଅଧିକା ହେଇଯାଏ, ପତିଆରା ଟିକେ ବୃଦ୍ଧି ହେବା ପାଇଁ ଚେଷ୍ଟା କରନ୍ତି ସମସ୍ତେ। ଆଉ କୋଭିଡ-19 ପରିଚାଳନାରେ ଯେତେବେଳେ ସମସ୍ତଙ୍କୁ ଦିଆଯାଇଛି ଜିଲ୍ଲାପାଳ କ୍ଷମତା ସବୁ ସରପଞ୍ଚମାନଙ୍କୁ, ସରପଞ୍ଚମାନଙ୍କ ସ୍ୱାମୀମାନେ ଭାବି ନେଇଛନ୍ତି ଯେ ଆମକୁ ମଧ୍ୟ ଜିଲ୍ଲାପାଳର କ୍ଷମତା, ମୁଖ୍ୟମନ୍ତ୍ରୀଙ୍କ କ୍ଷମତା ମିଳିଯାଇଛି। କହିବା ବାହୁଲ୍ୟ ହେବ ଯେ ସରପଞ୍ଚଙ୍କ ବଦଳରେ, ଅର୍ଥାତ୍ ମହିଳା ସଶକ୍ତିକରଣରେ ମହିଳା ସରପଞ୍ଚଙ୍କ ସ୍ୱାମୀମାନେ ଯେତେବେଳେ ନିଜକୁ ସରପଞ୍ଚ ଭାବିଲେଣି, ସେତେବେଳେ ରାଜ୍ୟର ପଞ୍ଚାୟତରାଜ ବ୍ୟବସ୍ଥା କେତେ ତଳକୁ ଯାଉଛି, କେତେ ଭ୍ରଷ୍ଟ ହେଉଛି, ଏହା ସମସ୍ତେ ଅନୁଭବ କରିପାରୁଥିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ବର୍ତ୍ତମାନ ଦେଖାଯାଇପାରେ ଯେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲା ପରେ ଏ ଗାଁକୁ ଯେଉଁ ସବୁ ସୁବିଧା ଦେବା କଥା ସେସବୁ ସୁବିଧା ମିଳିବ ତ? ରାଜ୍ୟ ସରକାରଙ୍କ ତରଫରୁ ଏଭଳି ବ୍ୟବହାର କରିଥିବା ବିଡିଓ ବା ଏଭଳି ଯେଉଁ କାର୍ଯ୍ୟ କରିଛନ୍ତି ବିଡିଓ ଏବଂ ସରପଞ୍ଚଙ୍କ ସ୍ୱାମୀ, ତାଙ୍କ ବିରୁଦ୍ଧରେ ଅପରାଧିକ କାର୍ଯ୍ୟକଳାପ ବା ଅପରାଧିକ ଯେଉଁ ଆଇନ ବ୍ୟବସ୍ଥା ନେବା କଥା ସେ ବିଧି ବ୍ୟବସ୍ଥା ଭିତରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତ? ଏ ସମସ୍ତ ପ୍ରଶ୍ନର ଉତ୍ତର ଆସନ୍ତାକାଲିର ଭବିଷ୍ୟତ ହିଁ ଦେଇପାରିବ। କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ରାକେଶ ରୋଶନ ମହାନ୍ତି, ଆଫତାବ ନ୍ୟୁଜ୍।